ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସେଦିନ ମାନେ ଏଇଟା 2 ଦିନ ତଳର ଭିଡ଼ିଓ ହେଲାଣି। ମୁଁ ଯାଇଥିଲି ଆମର ନୂଆ ଘର ପାଖକୁ, ସକାଳୁ ସକାଳୁ ଉଠିକି ଯାଇଥିଲି। ଆଉ କ୍ରୀଷ୍ଣା ତା ବାବା ଗଲା ପରେ ମୋତେ ଆସିକି ଟିକେ ଚା ପିଇବା ପାଇଁ ଇଚ୍ଛା ହେଲା। ସକାଳେ ଆକ୍ଚୁଆଲି ପିଇ ନଥିଲି, ଅମୁଲ ସରିଯାଇଥିଲା। ତ ସେଠି ନୂଆ ଘର ଛାତ ଉପରେ ଯେଉଁ ଅପରାଜିତା ଫୁଲ ସବୁ ହେଇଛି, ତ ଏବେ ବହୁତ ସାରା ଫୁଲ ଫୁଟୁଛି, ସେଥିପାଇଁ ସେଠୁ ଅପରାଜିତା ଫୁଲ ତୋଳିକି ଆଣିଥିଲି ଅପରାଜିତା ଚା ଟିକେ ପିଇବି ବୋଲି। ତ ମୁଁ ଆଗରୁ ଥରେ ଭିଡ଼ିଓ କରିକି ଦେଖେଇଥିଲି ଅପରାଜିତାରେ କେମିତି ଚା ବନାନ୍ତି। ତ ଏଇ ଅପରାଜିତା ଫୁଲ ସବୁ ମୁଁ ତୋଳିକି ଆଣିଛି। ତ ତାକୁ ସବୁ ଏବେ ଦାଣ୍ଠି ଗୁଡ଼ା ଛିଡ଼େଇ ନେଉଛି, ତାର ଯେଉଁ ଗ୍ରୀନ୍ କଲର୍ର ଦାଣ୍ଠି ଗୁଡ଼ା। ତ ନ ଛିଡ଼େଇଲେ ବି ଚଳିବ, ମୁଁ ଛିଡ଼େଇ ନେଉଥିଲି। ଛିଡ଼େଇକି ଟିକେ ଭଲ କି ତାକୁ ପାଣିରେ ଧୋଇ ଦେଉଛି, କାଳେ ଡଷ୍ଟ ଏକା ଥିବ ତା ଦେହରେ। ତ ଭଲକି ଧୋଇଦେଲା ପରେ ଏଠି ପାଣି ବସେଇଥିଲି ଗୋଟେ କପ୍। ତ ସେ ପାଣି ଟିକେ ଗରମ ହେଲା ପରେ ସେଥିରେ ପକାଇଦେଲି। ପାଣି ଫୁଟିଗଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏବେ ଅପରାଜିତାର କଲର୍ଟା ପାଣିରେ ପୁରା ମିକ୍ସ ହେଇଗଲାଣି, ଦେଖିପାରୁଥିବେ ପାଣି ପୁରା ବ୍ଲୁ ବ୍ଲୁ ହେଇଗଲାଣି। ତ ତାପରେ ତାକୁ ମୁଁ ଗୋଟେ କପ୍କୁ ଏବେ ଛାଣି ଦେଉଛି। ତାପରେ ସେଥିରେ ଗୋଟେ କପ୍ ମହୁ ଆଡ଼୍ କଲି, କାହିଁକିନା ଏମିତି ତ ପାଣିଟା ଖାଲି ପିଇବାକୁ ଟିକେ ଟେଷ୍ଟ ଭଲ ଲାଗିବନି। ଆପଣ ଚାହିଁଲେ ଖାଲି ବି ସେମିତି ପିଇପାରିବେ, ବେଶୀ କିଛି ଟେଷ୍ଟ ସେଥିରେ ନାହିଁ। ତ ମହୁ ପକାଇଲେ ଟିକେ ଟେଷ୍ଟ ଲାଗେ। ତ ଶୀତ ଦିନ ଆସିଲାଣି, ଟିକେ ଟିକେ ଶୀତ ବି ପଡ଼ିଲାଣି। ତ ଏଇ ଶୀତ ଦିନରେ ଏମିତି ବେଳେବେଳେ ଟିକେ ଟିକେ ଗରମ ଗରମ ଚା କିମ୍ବା ଉଷୁମ ପାଣି ପିଇବାକୁ ଭଲ ଲାଗେ। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି, ମୁଁ ସେଦିନ କିଚେନ୍ର ଯେଉଁ ସବୁ ଡବା ସଫା କରିଥିଲି, ସେଗୁଡ଼ାକ ସବୁ ପ୍ୟାକ୍ ବି କରିଦେଉଛି। ଏଗୁଡ଼ାକୁ ଆଉ ମୁଁ ୟୁଜ୍ କରିବିନି ଏବେ, ଏକାଥରେ ନୂଆ ଘରକୁ ଗଲେ ସେଗୁଡ଼ା ସବୁ କଢ଼ା ହେବ। ତାର ଯେଉଁ ଷ୍ଟାଣ୍ଡଟା ବି ମୋର ପ୍ଲାଷ୍ଟିକ୍ର ଥିଲା, ସେ ଷ୍ଟାଣ୍ଡଟା ବି ମୁଁ ପ୍ୟାକ୍ କରିଦେଉଛି। ସେଠି ସୁବିଧା ଦେଖିକି କେଉଁଠି ରଖିବି ନେଇକି। ଏଇଟା ଥିଲା ଗଲାକାଲିର ଭିଡ଼ିଓ। କ୍ରୀଷ୍ଣା ସ୍କୁଲରେ ଥିଲା ଆନୁଆଲ୍ ଫଙ୍କସନ୍, ତ ତାକୁ ମୁଁ ନେଇକି ଯାଉଥିଲି ଛାଡ଼ିବା ପାଇଁ। ଦିନ 2ଟା ବେଳେ ତାକୁ ଛାଡ଼ିବାର ଥିଲା ସ୍କୁଲରେ, 4ଟାରେ ଫଙ୍କସନ୍ ଷ୍ଟାର୍ଟ ହେବାର ଥିଲା। ଫଙ୍କସନ୍ ଆରମ୍ଭରୁ ମୁଁ ଯାଇକି ପହଞ୍ଚି ଯାଇଥିଲି। କ୍ରୀଷ୍ଣାର ବାବା ସେଇଠିକି ଅଫିସରୁ ଆସିବାର ଥିଲା। ବହୁତ ବଢ଼ିଆ ଭାବରେ ତାଙ୍କର ଫଙ୍କସନ୍ ହେଇଥିଲା। କ୍ରୀଷ୍ଣାର ଇଚ୍ଛା ଆପଣମାନେ ସମସ୍ତେ ତାର ଫଙ୍କସନ୍ ଦେଖନ୍ତୁ। ମୁଁ ଟିକେ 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 ସବୁଥିରୁ ଭଲ ପ୍ରୋଗ୍ରାମ୍ ଗୁଡ଼ା ଦେଖେଇଛି। ପ୍ରଥମେ ଗୋଟେ welcome ସଙ୍ଗରୁ ଆରମ୍ଭ କରିଥିଲେ। ତାପରେ ତାଙ୍କର ସ୍କୁଲର ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ସବୁ ବଡ଼ ବଡ଼ ମେମ୍ବର ମାନେ ସମସ୍ତଙ୍କୁ welcome କରିଥିଲେ। ତାପରେ ଗୋଟେ ଓଡ଼ିଶୀ ଡାନ୍ସରୁ ତାଙ୍କର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା।
Asha, the Anakaran that stretches beyond all limits, that sweeps beyond all imagination into infinity.
ପ୍ରାୟ ପ୍ରୋଗ୍ରାମର ମଝିଆ ମଝିରେ, ମାନେ ବହୁତ ଗୁଡ଼ା ଡ୍ୟାନ୍ସ ସରିଲା ପରେ କ୍ରୀଷ୍ଣାର ଡ୍ୟାନ୍ସ ଥିଲା। ତ ଏଇ ଯେଉଁ ପିଲାମାନେ ସବୁ ଆସିଛନ୍ତି ଏବେ ଷ୍ଟେଜକୁ, ଏଇ କ୍ରୀଷ୍ଣାର କ୍ଲାସ୍ର ପିଲା ସବୁ। ତାର ଡ୍ୟାନ୍ସଟାକୁ ମୁଁ ଟିକେ ବେଶୀ ସମୟ ରଖିଛି, ଆପଣମାନେ ଦେଖିବେ। ତାର ଇଚ୍ଛା ଆପଣମାନେ ସମସ୍ତେ ଦେଖିକି ତାକୁ ଟିକେ ଭଲ ଭଲ କମେଣ୍ଟ ଦେଲେ ସେ ଟିକେ ଖୁସି ହେବ।
ଲାଷ୍ଟରେ ସେମାନେ ଗୋଟେ ଡ୍ରୋନ୍ ମାଧ୍ୟମରେ ଫୁଲ ପଠେଇକି ସବୁ ଲୋକଙ୍କ ଉପରେ ଏମିତି ବର୍ଷା କରୁଥିଲେ। ଆଗେ ଫୁଲ ଆସିଥିଲା, ତାପରେ କାଗଜ ଟୁକୁଡ଼ା ସବୁ ଆସିଥିଲା। ବହୁତ ବଢ଼ିଆ ଥିଲା ଏଇ ଆଇଡ଼ିଆଟା, ମୋତେ ତ ବହୁତ ପସନ୍ଦ ଆସିଲା। ଡ୍ରୋନ୍ଟା ପୁରା ଚାରିପଟେ ବୁଲିକି ସମସ୍ତଙ୍କୁ କଭର୍ କରୁଥିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଫୁଲ ବର୍ଷା କରିଦେଇଯାଉଛି ସମସ୍ତଙ୍କ ଉପରେ, ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ତାପରେ ବି ଲାଷ୍ଟରେ ଦୁଇ ତିନିଟା ଡ୍ୟାନ୍ସ ବହୁତ ସୁନ୍ଦର ଭାବରେ ସେମାନେ କରିଥିଲେ। ଦେଖିପାରୁଥିବେ ଏଠି ସବୁ ଲାଇଟ୍ ଲାଗିଛି ପିଲାଙ୍କ ଦେହରେ, କଷ୍ଟ୍ୟୁମ୍ ବହୁତ ସୁନ୍ଦର, ବହୁତ ବଢ଼ିଆ ପ୍ରିପାରେସନ୍ ଥିଲା। ତାହେଲେ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବାକୁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ରହୁଛି, ବାଏ ବାଏ।